କେରଳରେ ଚଳିତ ବର୍ଷ ନିର୍ବାଚନ ହେବାର ଅଛି। ଏଥିପାଇଁ ସବୁ ରାଜନୈତିକ ଦଳ ବିଜୟ ସୁନିଶ୍ଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କେରଳରେ ୱାୟନାଡ ସାଂସଦ ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ବୁଧବାର କେରଳ ଯାତ୍ରା କରିଥିଲେ। କେରଳ କୋଲମରେ ସେ ଏକ ଜନସଭା କରିଛନ୍ତି। ଜନସଭା ପରେ ସେ ମାଛ ଧରାଳିଙ୍କ ସହ ସାକ୍ଷାତ କରିଥିଲେ ଓ ତାଙ୍କ ଜୀବନଶୈଳୀ ସମ୍ପର୍କରେ କଥାବାର୍ତ୍ତା କରିଥିଲେ। ମାଛ ଧରାଳିଙ୍କ ଜୀବନକୁ ଭଲ ଭାବେ ବୁଝିବାକୁ ସେ ତାଙ୍କ ସହ ଡଙ୍ଗାରେ ବସି ସମୁଦ୍ର ଗଲେ ଓ ମାଛ ଧରିବାକୁ ଜାଲ ପକାଇଥିଲେ। ଅନ୍ୟ ମାଛ ଧରାଳିଙ୍କ ସହ ମିଶି ସେ ବି ପ୍ରାୟ 10 ମିନିଟ୍ ସମୁଦ୍ରରେ ପହଁରିଥିଲେ। ଗଭୀର ସମୁଦ୍ରରେ ରାହୁଲ ଗାନ୍ଧୀଙ୍କୁ ପହଁରୁଥିବା ଦେଖି ସେଠାରେ ଉପସ୍ଥିତ ଥିବା ମାଛ ଧରାଳି ଉତ୍ସାହିତ ହୋଇଯାଇଥିଲେ। କଂଗ୍ରେସର ଜଣେ ପଦାଧିକାରୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ନ ଜଣାଇ ପାଣି ଭିତରକୁ ଓହ୍ଲାଇ ପଡ଼ିଥିଲେ। ତାଙ୍କୁ ଦେଖି ସେମାନେ ଆଚମ୍ବିତ ହୋଇପଡ଼ିଥିଲେ, କିନ୍ତୁ ରାହୁଲ ବହୁତ ଖୁସି ଥିଲେ। ସେ ପ୍ରାୟ 10 ମିନିଟ୍ ପାଣି ଭିତରେ ରହିଲେ। ସେ ଜଣେ ପହଁରନ୍ତି ବୋଲି ସେ କହିଛନ୍ତି। ଡଙ୍ଗାରେ 23 ଜଣ ମାଛ ଧରାଳି ଥିଲେ। ରାହୁଲଙ୍କ ସହ ଅଖିଳ ଭାରତୀୟ କଂଗ୍ରେସ ସମିତି ମହାସଚିବ କେସି ବେଣୁଗୋପାଳ ଏବଂ ଟିଏନ୍ ପ୍ରତାପନ ସହିତ ଦଳର ଆଉ 4 ନେତା ଥିଲେ। ମାଛ ଧରାଳି ରାହୁଲଙ୍କୁ ବ୍ରେଡ୍ ଓ ମାଛ ତରକାରୀ ଖାଇବାକୁ ଦେଇଥିଲେ। ଏହା ସେମାନେ ଡଙ୍ଗାରେ ହିଁ ରାନ୍ଧିଥିଲେ। ରାହୁଲ ଗାନ୍ଧୀ ସମୁଦ୍ର ଭିତରେ ପାଖାପାଖି 2.5 ଘଣ୍ଟା ବିତାଇଥିଲେ। ମାଛ ଧରାଳି ରାନ୍ଧିଥିବା ମାଛ ତରକାରୀ ସେ ବହୁତ ଖୁସିର ସହ ଖାଇଥିଲେ। ସେ ମାଛ ଧରାଳିଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଥିଲେ। Bureau report, news Alfaaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।